ପାରାଦୀପର ବଡ଼ ମାଛ ମାର୍କେଟ ଅଠରବାଙ୍କି ବାଲି ପ୍ଲଟ୍ ଆଜିଠାରୁ 19 ତାରିଖ ଯାଏଁ ସଟ୍ଡାଉନ୍। ଏନେଇକି ସୂଚନା ଦେଇଛନ୍ତି କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ସହ ସମ୍ପାଦକ ପ୍ରକାଶ କୁମାର ଜେନା। ଜଣେ ମାଛ ବ୍ୟବସାୟୀଙ୍କର ମୃତ୍ୟୁ ସହ ଅନେକ ବ୍ୟବସାୟୀ କରୋନାରେ ସଂକ୍ରମିତ ହେବା ପରେ ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ମାଛ ମାର୍କେଟ ବନ୍ଦ କରିବା ଲାଗି ସ୍ଥାନୀୟ ପ୍ରଶାସନକୁ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣର ବର୍ଦ୍ଧିତ ହାରକୁ ଦେଖି ପ୍ରତ୍ୟେକ ବ୍ୟବସାୟୀ ଏବଂ ଗ୍ରାହକ କୋଭିଡ ନିୟମ ମାନିବା ସହ ସତର୍କତା ଅବଲମ୍ବନ କରିବା ପାଇଁ ବ୍ୟବସାୟୀ ସଂଘ ନିବେଦନ କରିଛି। ପୁଣି ଥରେ କହି ରଖୁଛୁ, ପାରାଦୀପ ବଡ଼ ମାଛ ମାର୍କେଟ ଅଠରବାଙ୍କି ବାଲି ପ୍ଲଟ୍ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଉଛି। ଏନେଇକି କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ସହ ସମ୍ପାଦକ ପ୍ରକାଶ କୁମାର ଜେନା ସୂଚନା ଦେଇଛନ୍ତି। ଜଣେ ମାଛ ବ୍ୟବସାୟୀଙ୍କର ମୃତ୍ୟୁ ପରେ ଅନେକ ବ୍ୟବସାୟୀ କରୋନାରେ ସଂକ୍ରମିତ ହେବା ପରେ ସଂଘ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରମାକାନ୍ତ, କ'ଣ ସବିଶେଷ ସୂଚନା?
ହଁ ସ୍ନିଗ୍ଧା, ପାରାଦୀପରେ ଯୋଉ ବଡ ଗୋଟେ ମାଛ ମାର୍କେଟ ରହିଛି ଅଠରବାଙ୍କିର ଯୋଉ ବାଲି ପ୍ଲଟ, ସେଇଟା ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। ତାଙ୍କର ଯୋଉ ବ୍ୟବସାୟିକ ସଂଘ ରହିଛି ସେମାନେ ଏଇ ନିଷ୍ପତ୍ତି ନେଇଛନ୍ତି ଯେ ବନ୍ଦ ରଖିବେ, କାରଣ ଏଇ କିଛି ଦିନ ଭିତରେ ତାଙ୍କର ବ୍ୟବସାୟୀ ଜଣେ ଦି ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ ଅନେକ ବ୍ୟବସାୟୀ ସଂକ୍ରମିତ ହୋଇଛନ୍ତି, ଯାହା ସୂଚନା ଦେଇଛନ୍ତି ତାଙ୍କ ସହ ସମ୍ପାଦକ ପ୍ରକାଶ ଜେନାଙ୍କ ସହିତ ଆମେ କଥା ହେଉଥିଲୁ। ସେ ସମ୍ପର୍କରେ ତାଙ୍କ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଯୋଉ ଯେହେତୁ ପାରାଦୀପର ମାଛ ମାର୍କେଟ ଏଠିକୁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମାଛ ବ୍ୟବସାୟୀ ମାନେ ଆତଯାତ ହେଇଥାନ୍ତି। ବିଶେଷ କରି ଏଠୁ ଭୁବନେଶ୍ୱର, କଟକ ପର୍ଯ୍ୟନ୍ତ ମାଛ ଯାଇଥାଏ ଏବଂ ୱେଷ୍ଟବେଙ୍ଗଲ ଏବଂ ସେପଟ ବିଭିନ୍ନ ଦିଗରୁ ମହାକାଳପଡା, କେନ୍ଦ୍ରାପଡାର ସେପଟୁ ମଧ୍ୟ ମାଛ ଆଣିକି ଆସିଥାନ୍ତି ବ୍ୟବସାୟୀ ମାନେ, ଏଠୁ ମଧ୍ୟ ବିଭିନ୍ନ ଅଞ୍ଚଳକୁ ନେଇକି ଯାଇଥାନ୍ତି। ତେଣୁ ଯେହେତୁ କରୋନାର ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଦିନକୁ ଦିନ, ତେଣୁ ସେ ଯୋଉ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏବଂ ସେମାନେ ଏଇଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ ଜଣାଇଛନ୍ତି। ଆଜି ସକାଳେ ମଧ୍ୟ ସେଠାରେ ସାନିଟାଇଜ କରାଯାଇଛି। ତେଣୁ ଯେମିତି ଆଗକୁ ଅଧିକ ସଂକ୍ରମଣ ନ ବଢିବ, ବ୍ୟବସାୟୀ କେବଳ ବ୍ୟବସାୟୀ ନୁହଁ, ମାଛ ବ୍ୟବସାୟୀ ଏବଂ ଗ୍ରାହକ ଉଭୟଙ୍କର ସ୍ୱାସ୍ଥ୍ୟ ପ୍ରତି ଯୋଉ ସତର୍କତା ଅବଲମ୍ବନ କରି ସେମାନେ ଏଇଭଳିଆ ନିଷ୍ପତ୍ତି ନେଇଥିବା ଆମକୁ ସୂଚନା ଦେଇଛନ୍ତି ସ୍ମିତା।
ନିଶ୍ଚିତ ଭାବରେ 19 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି, ମତ୍ସ୍ୟ ବ୍ୟବସାୟ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ। ରମାକାନ୍ତ ନାୟକ ଥିଲେ ଆମର ପାରାଦୀପ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।